ଅଜଣା ଗାଡ଼ି ଧକ୍କାରେ ମହିଳା ମୃତ। ସନ୍ଦେହରେ ବେଦାନ୍ତ କମ୍ପାନୀର ଦୁଇ ଟ୍ରଲର ଅଟକ। ଧାରଣାରେ ପରିବାର ଲୋକେ। ଲାଞ୍ଜିଗଡ଼ ବେଦାନ୍ତ କମ୍ପାନୀ ବିଭିନ୍ନ ସମୟରେ ବାଦ ବିବାଦରେ ଛନ୍ଦି ହୋଇ ରହିଆସୁଛି। ଲାଞ୍ଜିଗଡ଼ ବେଦାନ୍ତ ସ୍ଥାପନର ଦୀର୍ଘ 22 ବର୍ଷ ପରେ ମଧ୍ୟ ବିକାଶ ଅପହଞ୍ଚ ହୋଇଥିବା ବେଳେ ବିଭିନ୍ନ ସମୟରେ ବେଦାନ୍ତରେ ଛୋଟମୋଟ ଘଟଣାଠାରୁ ବଡ଼ ବଡ଼ ଦୁର୍ଘଟଣା ଘଟୁଛି। ଅନେକ ଘଟଣାକୁ କେନ୍ଦ୍ର କରି ବିଭିନ୍ନ ସମୟରେ ବେଦାନ୍ତ ମୁଖ୍ୟ ଗେଟ୍ରେ ଧାରଣା, ଗଣଧାରଣା ଓ ଗଣବିକ୍ଷୋଭ ଦେଖିବାକୁ ମିଳୁଥିବା ବେଳେ ପୁଣି ଆଜି ଲାଞ୍ଜିଗଡ଼ଠାରୁ ମୁନିଗୁଡ଼ାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ବସନ୍ତପଡ଼ା ନିକଟରେ ମୃତଦେହ ରଖି ଧାରଣା ଦେଇଛନ୍ତି ଗ୍ରାମବାସୀ। ସୂଚନାଯୋଗ୍ୟ, ଲାଞ୍ଜିଗଡ଼ ଥାନା ଡେଙ୍ଗସର୍ଗୀ ଗାଁର କୁମାର ମାଝୀ, ବୟସ 40, ଗତକାଲି ସନ୍ଧ୍ୟା 7ଟାରେ ବସନ୍ତପଡ଼ାଠାରୁ ନିଜ ଗାଁ ଡେଙ୍ଗସର୍ଗୀକୁ ନିଜ ବଳଦ ନେଇ ଘରକୁ ଫେରୁଥିବା ସମୟରେ ଅଜଣା ଗାଡ଼ି କୁମାରୀ ମାଝୀଙ୍କୁ ପଛପଟୁ ଧକ୍କା ଦେଇ ଫେରାର ମାରିଥିଲା। ତେବେ ଘଟଣାସ୍ଥଳରେ ହିଁ କୁମାରୀ ମାଝୀଙ୍କ ମୃତ ଘଟିଥିବା ବେଳେ ପରିବାର ଲୋକେ ମୃତଦେହକୁ ଠାବ କରି ଲାଞ୍ଜିଗଡ଼ ପୋଲିସକୁ ଜଣାଇଲା ପରେ ଲାଞ୍ଜିଗଡ଼ ପୋଲିସ ଓ ମୁନିଗୁଡ଼ା ପୋଲିସ ମିଳିତ ଉଦ୍ୟମରେ ଘଟଣାସ୍ଥଳକୁ ଯାଇ ଗୁରୁତ୍ୱର ସହିତ ତଦନ୍ତ କରୁଥିବା ବେଳେ ସନ୍ଦେହରେ ବେଦାନ୍ତ କମ୍ପାନୀର ଦୁଇଟି ଟ୍ରଲରକୁ ମୁନିଗୁଡ଼ା କରଡ଼ାବନ୍ଧ ନିକଟରେ ଅଟକ ରଖିବାରେ ସକ୍ଷମ ହୋଇଥିଲେ। ତେବେ ଲାଞ୍ଜିଗଡ଼ ଥାନାରେ ଦୁଇଟି ଟ୍ରଲରକୁ ଅଟକ ରଖି ତଦନ୍ତ କରୁଥିବା ଜଣାପଡ଼ିଛି। ଲାଞ୍ଜିଗଡ଼ ବେଦାନ୍ତ କମ୍ପାନୀରେ ପ୍ରତ୍ୟେକ ଦିନ ହଜାର ହଜାର ଭାରୀଯାନ ଯିବା ଆସିବା କରୁଥିବା ବେଳେ ରାସ୍ତା ଅଣଓସାରିଆ ହୋଇଥିବା ଯୋଗୁଁ ପ୍ରତ୍ୟେକ ଦିନ ବେଦାନ୍ତ ପାରିପାର୍ଶ୍ୱିକ ଲୋକେ ଦୁର୍ଘଟଣାରେ ଶିକାର ହେଉଛନ୍ତି। ଅନେକ ସମୟରେ ଦୁର୍ଘଟଣାରେ ଶିକାର ହେଉଥିଲେ ସୁଦ୍ଧା ଏବେ ଯାଏଁ ଅଣଓସାରିଆ ରାସ୍ତାକୁ ବେଦାନ୍ତ କମ୍ପାନୀ ମରାମତି କରୁଛି ନା ନୂତନ ରାସ୍ତା ନିର୍ମାଣ କରୁଛି ବୋଲି ବେଦାନ୍ତ ପାରିପାର୍ଶ୍ୱିକ ଲୋକେ ମତ ପ୍ରକାଶ କରିଛନ୍ତି। ତେବେ ସ୍ଥାପନର ଦୀର୍ଘ ବର୍ଷ ବିତିଗଲା ପରେ ମଧ୍ୟ ବେଦାନ୍ତ କମ୍ପାନୀ ପାରିପାର୍ଶ୍ୱିକ ଅଞ୍ଚଳରେ ବିକାଶ ଅପହଞ୍ଚ ଏବଂ ବିକାଶ ବଦଳରେ ବିନାଶ କରୁଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଆଲୋଚନା ହେବା ସହିତ ଅସନ୍ତୋଷ ପ୍ରକାଶ ପାଉଛି। ବେଦାନ୍ତ କେବଳ ପ୍ରତିଶ୍ରୁତି ଦିଅନ୍ତି, ହେଲେ ପ୍ରତିଶ୍ରୁତି ଦେଇ ଭୁଲି ଯାଉଛନ୍ତି ବେଦାନ୍ତ କର୍ତ୍ତୃପକ୍ଷ। ଫଳରେ ଅଞ୍ଚଳ ବିସ୍ଥାପିତ। ଲ୍ୟାଣ୍ଡଲୁଜର ଅନେକ ସମୟରେ ଧାରଣା, ଗଣଧାରଣା ଦେଉଥିଲେ ସୁଦ୍ଧା ପାରିପାର୍ଶ୍ୱିକ ଅଞ୍ଚଳରେ ବିକାଶ ଅପହଞ୍ଚ ହୋଇଛି। ତେବେ 19 ଘଣ୍ଟା ପରେ ବେଦାନ୍ତ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକଙ୍କୁ ବୁଝାସୁଝା ପରେ ଧାରଣାରୁ ଉଠିଥିଲେ।
ନାଁ ହେଉଛି ବାସନ୍ତୀ ମାଝୀ। ସାର୍, ଆମର ମା ଗାଈ ଆଣିବାକେ ଯାଇଥିଲେ। ତାପରେ ଆସିଲା ସେ ଗାଈ ଆଣି ଯାଇଥିଲେ ଯେ ସେ ଖୋଜିଲା, ଖୋଜିଲେ ପରେ ଯେ ଗାଈ ନାଇଁ ଆସି ତା ବୋଇଲି କରି ହେନେ ଜଗିଥିଲେ। ଜଗିଥିଲେ ପରେ ତାପରେ ଆସିଲା ବେଲେ ପରେ ନାଇକି ଆମର ମା ପରେ ଲାଷ୍ଟ ହେଇଥିଲେ କି ନାହିଁ, ସବୁ ମା ମାନେ ଟିକେ ଆଗକେ ଯାଇଥିଲେ ପରେ ଯେ ଆମର ମା ଲାଷ୍ଟ ହେଲା। ହେଲେ ଗାଡ଼ି ମାରିଲା ଯେ ହେଲେ ପରେ କେନ୍ ମା ମାନେ ନାଇଁ ଜାଣିପାରିଲେ ପରେ ଯେ ଆର୍ ପରେ ପରେ ଆସିକରି କେନ୍ତା ସେ ନାଇଁ ଆସିବାର, କେନେ ଗଲା ବୋଲି କରି ଦେଖି ଆଇଲେ ପରେ ଯେ ଦେଖିଲା ବେଲେ ଆମର ମା ପଡ଼ି ଯାଇଥିଲେ। ନାଇଁ ସାର୍, ମୁଇଁ ସେ ଆଗେ ସେ ଡ୍ରାଇଭରକେ ଦେଖିବା ପାଇଁ ଚାହେଁସି। ସେ ଡ୍ରାଇଭର କିଏ ଯେ ମୁଇଁ ଆଗେ ତାକେ ଦେଖିବି ଆର୍ ତାକେ ମୁଁ।
ଲାଞ୍ଜିଗଡ଼ରୁ ଦେବାନନ୍ଦ ମାଝୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।